ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆପଣମାନେ ସିଧା ପ୍ରସାରଣ ଦେଖିପାରୁଥିଲେ ରାଷ୍ଟ୍ରପତିଙ୍କ ଅଭିଭାଷଣ, କିନ୍ତୁ ଏହାରି ଭିତରେ ଏକ ଅଭାବନୀୟ ଘଟଣା ମଧ୍ୟ ଦେଖିବାକୁ ପଡ଼ିଲା, ଯେତେବେଳେ 9 ମିନିଟ୍ ପର୍ଯ୍ୟନ୍ତ ବିଜୁଳି କଟି ଯାଇଥିଲା। 11ଟା 56 ମିନିଟ୍ରୁ 12ଟା 5 ମିନିଟ୍ ପର୍ଯ୍ୟନ୍ତ ପାୱାର କଟ୍ ହୋଇଥିଲା। କିନ୍ତୁ ବଡ଼ କଥା ଯେ ଏହି ସମୟ ଭିତରେ ମଧ୍ୟ ନିଜ ଅଭିଭାଷଣ ରଖିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅନ୍ଧାରରେ ଅଭିଭାଷଣ ରଖିଛନ୍ତି ରାଷ୍ଟ୍ରପତି। ଚିତ୍ର ସିଧା ପ୍ରସାରଣ ସମୟରେ ଦେଖିବାକୁ ମିଳିଥିଲା। ପୋଡିୟମରେ ଝାପ୍ସା ଆଲୁଅରେ ଅଭିଭାଷଣ ରଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଏଭଳି ବିଭ୍ରାଟ ଦେଖିବାକୁ ମିଳିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସବୁଠି ବ୍ୟବସ୍ଥା କରାଯାଇଥିଲା। ଆଜି ଯେତେବେଳେ ସମାବର୍ତ୍ତନ ଉତ୍ସବର ଆୟୋଜନ କରାଯାଇଥିଲା, ସେଠାରେ ମଧ୍ୟ ଅନେକ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ସୁରକ୍ଷାଠୁ ଆରମ୍ଭ କରି ଯେଉଁ ପୋଡିୟମରେ ବସିବେ ରାଷ୍ଟ୍ରପତି, ରାଜ୍ୟପାଳ, ସେ ପୋଡିୟମର ମଧ୍ୟ ତନ୍ନ ତନ୍ନ ଯାଞ୍ଚ କରାଯାଇଥିଲା। ସବୁ ପ୍ରକାରର ବ୍ୟବସ୍ଥାକୁ ଯାଞ୍ଚ କରାଯିବା ସତ୍ତ୍ୱେ ଏତେ ବଡ଼ ବିଭ୍ରାଟ କେମିତି ଘଟିଲା, ତା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଯେତେବେଳେ ଅନ୍ଧାରରେ ଅଭିଭାଷଣ ରଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପାଖାପାଖି 9 ମିନିଟ୍ ପର୍ଯ୍ୟନ୍ତ ପୋଡିୟମ ନିକଟରେ ଥିବା ଝାପ୍ସା ଆଲୁଅରେ ନିଜ ଅଭିଭାଷଣ ରଖିଲେ ରାଷ୍ଟ୍ରପତି। ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଏଭଳି ବିଭ୍ରାଟ ଦେଖିବାକୁ ମିଳିଛି, ଯେତେବେଳେ ରାଷ୍ଟ୍ରପତି ଅଭିଭାଷଣ ଦେଉଥିଲେ। ଆଉ ଠିକ୍ ଏହି ସମୟରେ ଦିନ 11ଟା 56 ମିନିଟ୍ରୁ 12ଟା 5 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ 9 ମିନିଟ୍ ଧରି ବିଜୁଳି କଟିଯାଇଥିଲା। ଆଉ ଏହି 9 ମିନିଟ୍ ପର୍ଯ୍ୟନ୍ତ ବି ନିଜ ଅଭିଭାଷଣକୁ ଜାରି ରଖିଥିଲେ ରାଷ୍ଟ୍ରପତି। ପୋଡିୟମ ନିକଟରେ ଥିବା ଝାପ୍ସା ଆଲୁଅରୁ ଅଭିଭାଷଣ ଜାରି ରଖିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ବିଭ୍ରାଟ ଦେଖିବାକୁ ମିଳିଛି ଏବଂ ମାତ୍ର କିଛି ସେକେଣ୍ଡ କିମ୍ବା ଗୋଟିଏ କି 2 ମିନିଟ୍ ନୁହଁ, ଦୀର୍ଘ 9 ମିନିଟ୍ ଧରି ବିନା ଆଲୁଅରେ ଅଭିଭାଷଣ ରଖିଛନ୍ତି ରାଷ୍ଟ୍ରପତି। ଅନେକ ପ୍ରକାରର ବ୍ୟବସ୍ଥା କରାଯାଇଥିବା ନେଇ ବିଭିନ୍ନ ସମୟରେ ଖବର ଆସିଥିବା ବେଳେ କାହିଁକି ଏତେ ବଡ଼ ଅଘଟଣ ଘଟିଲା, ଏତେ ବଡ଼ ବିଭ୍ରାଟ ଘଟିଲା, ତା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଚେକ୍ କରାଯାଇ ନଥିଲା କି? କୌଣସି ବ୍ୟବସ୍ଥାରେ ଉଣା ରହିଯାଇଥିଲା କି? ଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସମୟରେ ସମସ୍ତ ଅପେକ୍ଷା କରି ରହିବେ, କାରଣ ରାଷ୍ଟ୍ରପତି ଅଭିଭାଷଣ ଦେବା ସମୟରେ 9 ମିନିଟ୍ ପର୍ଯ୍ୟନ୍ତ ବିଜୁଳି ଚାଲିଯିବା କୌଣସି ଏକ ଛୋଟ କଥା ନୁହଁ। ମଞ୍ଚରେ ରାଜ୍ୟପାଳ ଏବଂ ଅନ୍ୟ ଅତିଥିବୃନ୍ଦ ସାମିଲ ଥିବା ବେଳେ ଅଭିଭାଷଣ ରଖୁଥିଲେ ରାଷ୍ଟ୍ରପତି, ଆଉ ସେହି ସମୟରେ ହିଁ ବିଜୁଳି କଟି ଯାଇଥିଲା। ଅନୁଜ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଅନୁଜ, ଏତେ ବଡ଼ ବିଭ୍ରାଟ କାହିଁକି ଘଟିଲା, ଏ ପ୍ରଶ୍ନର ଉତ୍ତର ହୁଏତ ବର୍ତ୍ତମାନ ସମୟରେ ସମସ୍ତେ ଚାହିଁବେ।
ନିଶ୍ଚୟ, ଯେଭଳି ଭାବରେ ଆୟୋଜନ କରାଯାଇଥିଲା ରାଷ୍ଟ୍ରପତିଙ୍କ ଗସ୍ତ, ଏହା ଏକ ସବୁଠୁ ବଡ କାର୍ଯ୍ୟକ୍ରମ, କେବଳ ୟୁନିଭର୍ସିଟି ପାଇଁ ନୁହଁ, ସାରା ରାଜ୍ୟ ପାଇଁ, ଦେଶ ପାଇଁ ମଧ୍ୟ। ଯେତେବେଳେ ରାଷ୍ଟ୍ରପତି ଗୋଟେ କାର୍ଯ୍ୟକ୍ରମ ଯାଉଛନ୍ତି ଆଉ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଯେତେବେଳେ ସମାବର୍ତ୍ତନ ଉତ୍ସବ ଚାଲିଛି, ସବୁ ଠିକଠାକ ଥିଲା, ସବୁ ଠିକ ସମୟ ଅନୁଯାୟୀ ହଉଥିଲା। କିନ୍ତୁ ଯେତେବେଳେ ରାଷ୍ଟ୍ରପତିଙ୍କର ଅଭିଭାଷଣର ସମୟ ଆସିଲା, ଅଭିଭାଷଣ ଦଉଥିଲେ, ହଠାତ୍ ବିଜୁଳି କଟିଗଲା। ଗୋଟେ ମିନିଟ କି 2 ମିନିଟ ନୁହଁ, 9 ମିନିଟ ଧରିକି ବିଜୁଳି କଟିଗଲା ଆଉ ଝାପ୍ସା ଆଲୁଅରେ ଅଭିଭାଷଣ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ଘଟଣା ଅନେକଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲା କି ଏତେ ବଡ କାର୍ଯ୍ୟକ୍ରମରେ କିଭଳି ଭାବରେ ଅବହେଳା ହେଲା। ଏହା ଏକ ବଡ
ଅନୁଜ, ବଡ଼ ପ୍ରଶ୍ନ ଉଠିବ ଯେ ଯେଉଁମାନେ ଏଇ ପ୍ରସ୍ତୁତିରେ ଲାଗିଥିଲେ, ସେମାନେ ଯାଞ୍ଚ କରିଥିଲେ ନା ନାହିଁ? ସେମାନେ ପ୍ରକୃତରେ ଏଇ ସମାବର୍ତ୍ତନ ଉତ୍ସବ ଆରମ୍ଭ ହେବା ପୂର୍ବରୁ କଡ଼ାକଡ଼ି ସମସ୍ତ ବ୍ୟବସ୍ଥାର ଯାଞ୍ଚ କରାଯାଇଥିଲା କି ନାହିଁ? କିନ୍ତୁ ୟା ଭିତରେ ଆମେ ଆଉ ଗୋଟିଏ ଦିଗ ଦେଖିଲୁ, ଯେତେବେଳେ ରାଷ୍ଟ୍ରପତି ନିଜ ଅଭିଭାଷଣ ରଖୁଥିଲେ ଆଉ କଟି ଯାଇଥିଲା ବିଜୁଳି, ସେତେବେଳେ ନିଜ ଅଭିଭାଷଣରେ ସେ ଏହାକୁ ସାମିଲ କରିଥିଲା ଆଉ ଈର୍ଷାରେ ବିଜୁଳି ମଧ୍ୟ କଟି ଯାଇଥିବା କଥାକୁ କହି ଏହାକୁ ମ୍ୟାନେଜ ମଧ୍ୟ କରିଥିଲେ। କିନ୍ତୁ ଯାଞ୍ଚ କରାଯାଇଥିଲା କି ନାହିଁ, ତାହା ଏକ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସିବ।
ନିଶ୍ଚୟ, ଯେତେବେଳେ କୌଣସି କାର୍ଯ୍ୟକ୍ରମ ହୁଏ, ଯଦି ଆମେ ଗତକାଲିର କାର୍ଯ୍ୟକ୍ରମ ଦେଖିବା ବା ପହରଦିନର କାର୍ଯ୍ୟକ୍ରମ ଦେଖିବା, ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ବିଜୁଳିର କଣ ବ୍ୟବସ୍ଥା ଅଛି ତାହା ମଧ୍ୟ ଯାଞ୍ଚ କରାଯାଉଥିଲା, ମାଇକର କଣ ବ୍ୟବସ୍ଥା ରହିଛି ତାହା ମଧ୍ୟ ଯାଞ୍ଚ କରାଯାଉଥିଲା। ସବୁ ଜିନିଷ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଥିଲା, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯାଞ୍ଚ କରାଯାଉଥିଲା। ଆଉ ଆଜି ଯେତେବେଳେ ବିଶ୍ୱବିଦ୍ୟାଳୟ ମଧ୍ୟରେ ସମାବର୍ତ୍ତନ ଉତ୍ସବ ହଉଛି, ରାଷ୍ଟ୍ରପତିଙ୍କର ଅଭିଭାଷଣ ଚାଲିଛି, ତ ସେଇ ସମୟରେ ବିଜୁଳିର ବ୍ୟବସ୍ଥା କଣ ରହିଛି କି ନାହିଁ, ବିଦ୍ୟୁତ ବିଭାଗ ସେଇଠି ଅଛନ୍ତି, ସମସ୍ତେ ଅଛନ୍ତି, ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀ ଅଛନ୍ତି।
ତାଙ୍କର କର୍ମଚାରୀ ମାନେ ଅଛନ୍ତି, ସମସ୍ତେ ନିୟୋଜିତ ଥିବା ସତ୍ତ୍ୱେ ବିଜୁଳି କାଟ ହବା ବା ବିଜୁଳି କଟିଯିବା, ହଠାତ୍ ବିଜୁଳି କଟିଯିବା ଆଉ ଅନ୍ଧାରର ପରିସ୍ଥିତି ହବା ନିହାତି ଏକ ଦୁର୍ଭାଗ୍ୟଜନକ, ଏକ ବିଭ୍ରାଟ ମଧ୍ୟ।
ଅନୁଜ, ୟାରି ଭିତରେ କୁହାଯାଇପାରେ ଯେ 3 ଦିନିଆ ମୟୂରଭଞ୍ଜ ଗସ୍ତ, ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ନିଜ ମାଟିକୁ ଆସିଥିଲେ, ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମିଲ ହେଲେ। କିନ୍ତୁ ଇଏ ଗୋଟିଏ ଏମିତି ଅଘଟଣ ଯାହାକୁ ନେଇ ହୁଏତ ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଜୋରଦାର ଚର୍ଚ୍ଚା କରାଯିବ। ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଯେତେବେଳେ ବିଜୁଳି କଟି ଯାଇଥିଲା ହଠାତ୍ ଅଭିଭାଷଣ ସମୟରେ, ସେତେବେଳେ କଣ କହି ରାଷ୍ଟ୍ରପତି ନିଜ ଅଭିଭାଷଣରେ ଏହାକୁ ସାମିଲ କରିଥିଲେ, ଆସନ୍ତୁ ପୁଣି ଥରେ ତା ଉପରେ ନଜର ପକାଇବା।
ମୁଁ ଏଠି ଗୋଟେ କଥା ମନେ ରଖୁଛି, ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଜହନବନ। ଚାଲିବି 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 ଚାଲିବି, ନ ପଡ଼ିବି ତ କି ମୁଦିବା ଆଗରୁ ଆଖି। ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋ ସବୁକୁ ଆମେ ସମାନ ଭାବରେ ନେବା।
ଇଏ ଥିଲା ରାଷ୍ଟ୍ରପତିଙ୍କର ଅଭିଭାଷଣ ଯେତେବେଳେ କଟି ଯାଇଥିଲା ବିଜୁଳି, ଅଭିଭାଷଣ ଦେବା ସମୟରେ ବିଜୁଳି କଟି ଯାଇଥିଲା, ଆଉ ସେହି ସମୟରେ ନିଜ ଅଭିଭାଷଣରେ ସେ ଏଭଳି ଏକ ପଙ୍କ୍ତିକୁ ଉଚ୍ଚାରଣ କରିଥିଲେ ଏବଂ ଅଭିଭାଷଣ ସମୟରେ କେମିତି ବିଜୁଳି କଟିଗଲେ ମଧ୍ୟ ଆଗକୁ ବଢିବାକୁ ହୁଏ ଯେତେବେଳେ ଜୀବନରେ ଅନ୍ଧାର ଥାଏ, ତାକୁ ଅର୍ଥ କରି ଏକ ପଙ୍କ୍ତି କହିଥିଲେ। ଅନୁଜ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଅନୁଜ, ଆପଣ ମଧ୍ୟ ଶୁଣିପାରୁଥିବେ ଯେ ଯେତେବେଳେ ଅଭିଭାଷଣ ସମୟରେ ହଠାତ୍ ବିଜୁଳି କଟି ଯାଇଥିଲା, ସେତେବେଳେ ଏକ ପଙ୍କ୍ତି ମାଧ୍ୟମରେ ହୁଏତ ଏହାକୁ ଏଡ଼ାଇ ଯିବା ପାଇଁ ରାଷ୍ଟ୍ରପତି ଚେଷ୍ଟା କରିଥିଲେ, କିନ୍ତୁ ଯେଉଁ ବ୍ୟବସ୍ଥା କରିବା ପାଇଁ, ଯେଉଁ ପ୍ରସ୍ତୁତି କରିବା ପାଇଁ ଯେଉଁ ଅଧିକାରୀମାନେ ରହିଥିଲେ, ସେମାନେ ହୁଏତ ଏହା ପାଇଁ ଏବେ ଉତ୍ତରଦାୟୀ ହେବେ।
ନିଶ୍ଚୟ, ଯେତେବେଳେ ଏତେ ବଡ କାର୍ଯ୍ୟକ୍ରମ ହଉଛି, ରାଷ୍ଟ୍ରପତି ନିଜେ ଅଭିଭାଷଣ ଦଉଛନ୍ତି, ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ, ସେତେବେଳେ ଏସବୁ ପ୍ରତି ଦୃଷ୍ଟି ଦେବାର ଉଚିତ ଥିଲା କି ବିଜୁଳି କେମିତି ଠିକରେ ରହିବ, ମାଇକର ବ୍ୟବସ୍ଥା କଣ ଠିକରେ ରହିବ। ସବୁ ହେବା ସତ୍ତ୍ୱେ, ସବୁ ପରୀକ୍ଷା କରିବା ସତ୍ତ୍ୱେ, ଆଉ ଯୋଉ ବରିଷ୍ଠ ଅଧିକାରୀ ମାନେ ସବୁ ଅଛନ୍ତି, କର୍ମଚାରୀ ମାନେ ଅଛନ୍ତି, ସେଇ ସମୟରେ ଏମିତି ବିଭ୍ରାଟ ହେଇଛି, ତାହା ସମସ୍ତଙ୍କୁ କଷ୍ଟ ଦେଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାଧାରଣ ଲୋକଙ୍କର ରାଷ୍ଟ୍ରପତି କୁହାଯାଉଛି, ସେଥିପାଇଁ ତାଙ୍କ ଜୀବନରେ ସେ ଅନେକ ଦୁଃଖ କଷ୍ଟ ସଂଘର୍ଷ ଦେଖି ଆସିଛନ୍ତି। ସେଥିପାଇଁ ସେ ପରିସ୍ଥିତିକୁ କଥା ମାଧ୍ୟମରେ ଆଡଜଷ୍ଟ କରିଦେଲେ, ଚେଷ୍ଟା କଲେ କି ସେ କଥା କେମିତି ଅନ୍ଧାର ଆଲୋକ କଥା କହିକି ସେ ଲୋକଙ୍କୁ ବୁଝେଇ ଦେବେ। କିନ୍ତୁ ପାରିବା ପରିବା ଉପରେ ବିଶ୍ୱବିଦ୍ୟାଳୟ ହଉ ବା ଯୋଉମାନେ କର୍ତ୍ତୃପକ୍ଷ ଅଛନ୍ତି ବା ଯୋଉମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ୟା ପୂର୍ବରୁ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଥିଲା। କାରଣ ରାଷ୍ଟ୍ରପତି କାର୍ଯ୍ୟକ୍ରମକୁ ଆସୁଛନ୍ତି, ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଯେମିତି ଛୋଟ ଭୁଲ ନ ହଉ ତା ପାଇଁ ଗତ 3 ଦିନ ଧରିକି ଯୋଉ ପ୍ରକ୍ରିୟା ଚାଲିଥିଲା, ଏପର୍ଯ୍ୟନ୍ତ କୋଉଠି ବିଭାଗ ହେଇନଥିଲା, ସମସ୍ୟା ହେଇନଥିଲା, କିନ୍ତୁ ବିଶ୍ୱବିଦ୍ୟାଳୟ ପରିସରରେ ଏଭଳି ହବା ନିହାତି କଷ୍ଟଦାୟକ। ଏ ଗୋଟେ ଘଟଣା ନୁହଁ, ଏଭଳି ଅନେକ ଘଟଣା ଦେଖିବାକୁ ମିଳିଛି। କିଛି ନିମନ୍ତ୍ରିତ ଅତିଥି ଆସିଥିଲେ, ଯେମିତିକି ସରସ୍ୱତୀ ହେମ୍ବ୍ରମ, ତାଙ୍କୁ ଭିତରକୁ ପ୍ରବେଶ ଦିଆଯାଇନଥିଲା। ସେ କର୍ତ୍ତୃପକ୍ଷଙ୍କ ଉପରେ କହିଥିଲେ କି କର୍ତ୍ତୃପକ୍ଷ ଠିକ ଭାବରେ ବ୍ୟବସ୍ଥା କରିନାହାନ୍ତି। ଆଉ ଏକ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଲା କି କିଭଳି ଭାବରେ ଅନ୍ଧାରରେ ଅଭିଭାଷଣ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ନିହାତି ଏକ ପ୍ରଶ୍ନ କୁଳପତିଙ୍କୁ, ଇଏ ପ୍ରଶ୍ନ ହଉଛି ବ୍ୟବସ୍ଥାକୁ, ଇଏ ପ୍ରଶ୍ନ ହଉଛି ଏ ବିଶ୍ୱବିଦ୍ୟାଳୟର ସବୁ କର୍ତ୍ତୃପକ୍ଷଙ୍କୁ, ଯୋଉମାନେ ଏ ବ୍ୟବସ୍ଥାରେ ଦାୟିତ୍ୱ ଥିଲେ, ଯୋଉମାନେ ଏଇ ବିଦ୍ୟୁତ ଦାୟିତ୍ୱ ଥିଲେ, ତାଙ୍କ ଉପରେ ମଧ୍ୟ ଏବେ ପ୍ରଶ୍ନ ଆସିବ କି ସମସ୍ୟା କେଉଁଠି ରହିଲା, ସେମାନେ ପୂର୍ବରୁ କାହିଁକି ଯାଞ୍ଚ କରିନଥିଲେ।
ନିହାତି ଭାବରେ ଅନୁଜ, ବର୍ତ୍ତମାନ ସମୟରେ ଇଏ ଏକ ବଡ଼ ଘଟଣା କୁହାଯାଇପାରେ, ଯେଉଁ ଚିତ୍ର ସିଧାସଳଖ ଆମେ ସିଧା ପ୍ରସାରଣ ସମୟରେ ଦେଖିଲୁ ଯେ ରାଷ୍ଟ୍ରପତି ଅଭିଭାଷଣ ରଖୁଥିଲେ ଆଉ ହଠାତ୍ ପାୱାର ଟ୍ରିପ୍ ହୋଇଥିଲା ବା ବିଜୁଳି କଟି ଯାଇଥିଲା। ଗୋଟିଏ କି 2 ମିନିଟ୍ ବା କିଛି ସେକେଣ୍ଡର ନୁହଁ, ଦୀର୍ଘ 9 ମିନିଟ୍ ପର୍ଯ୍ୟନ୍ତ ଅନ୍ଧାରରେ ନିଜ ଅଭିଭାଷଣକୁ ଜାରି ରଖିଥିଲେ ରାଷ୍ଟ୍ରପତି ଏବଂ ଏକ ପଙ୍କ୍ତି ମଧ୍ୟ ସେ ନିଜ ଅଭିଭାଷଣରେ ଯୋଡ଼ିଦେଲେ ଯେ ଅନ୍ଧାର ଯେତିକି ଆଲୁଅ ସେତିକି, ଏହି ଯେ ଗହନ ବନ, ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ହୁଏତ ନିଜ ଅଭିଭାଷଣ ସମୟରେ ଏଭଳି ଏକ ଘଟଣାକୁ କୌଣସି ଗୁରୁତ୍ୱ ଦେଇନାହାନ୍ତି ରାଷ୍ଟ୍ରପତି ଆଉ ଏଡ଼େଇ ଯାଇ ନିଜ ଅଭିଭାଷଣକୁ ଜାରି ରଖିଛନ୍ତି। ଏହା ମାଧ୍ୟମରେ ଆଉ ଏକ ଅର୍ଥ ବୁଝାଇବାକୁ ଚେଷ୍ଟା କରିଛନ୍ତି ଯେ ହୁଏତ ଜୀବନରେ ମଧ୍ୟ ଏଭଳି ଅନେକ ସମୟରେ ଅନେକ ଅନ୍ଧାରର ସାମ୍ନା କରିବାକୁ ପଡେ, କିନ୍ତୁ ଆଗକୁ ବଢିବାକୁ ହୁଏ। କିନ୍ତୁ ବଡ଼ କଥା ହେଉଛି ଯେ ଏତେ ସବୁ ପ୍ରସ୍ତୁତି, ଏତେ ସବୁ ପ୍ରକାରର ବନ୍ଦୋବସ୍ତ ପରେ ମଧ୍ୟ କେମିତି ଏଭଳି ଅବ୍ୟବସ୍ଥା ହେଲା, କାହିଁକି ଏଭଳି ବିଭ୍ରାଟ ହେଲା, ତାକୁ ନେଇ ବଡ଼ ପ୍ରଶ୍ନ ଉଠିବା ବର୍ତ୍ତମାନ ସମୟରେ ସ୍ୱାଭାବିକ। ପୁଣି ଥରେ ଶୁଣିବା କଣ କହିଥିଲେ ରାଷ୍ଟ୍ରପତି ନିଜ ଅଭିଭାଷଣରେ ଯେତେବେଳେ ବିଜୁଳି କଟି ଯାଇଥିଲା।
ମୁଁ ଏଠି ଗୋଟେ କଥା ମନେ ରଖୁଛି, ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଜହନବନ। ଚାଲିବି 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 ନ ପଡ଼ିବି ତ କି ମୁଦିବା ଆଗରୁ ଆଖି। ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋ ସବୁକୁ ଆମେ ସମାନ ଭାବରେ ନେବା।